ଘଟିଲା ଏକ ବଡ଼ ଅଘଟଣ। ତିନି ବାଇକ୍ ଆରୋହୀଙ୍କୁ 15ରୁ 20 ମିଟର ଘୋଷାଡ଼ି ଘୋଷାଡ଼ି ନେଇଗଲା ଟ୍ରକ୍। ମାତ୍ର ଅଳ୍ପକେ ବର୍ତ୍ତି ଯାଇଛି ବାଇକ୍ ଆରୋହୀଙ୍କ ଜୀବନ। ସେଥିପାଇଁ ପରା କଥାରେ କୁହାଯାଏ, ରଖେ ହରି ତ ମାରେ କିଏ। ଆଉ ସେଇ ଭଗବାନଙ୍କ କୃପାରୁ ଏତେ ବଡ଼ ଅଘଟଣରୁ ବଞ୍ଚି ଯାଇଛି ତିନି ତିନିଟା ଜୀବନ। ଆଜି ସକାଳୁ ସକାଳୁ କୋଟଗଡ଼ ଥାନା ଅନ୍ତର୍ଗତ ଖାରିନାଳ ନିକଟରେ ବିରାଟ ଦୁର୍ଘଟଣା ଦେଖିବାକୁ ମିଳିଛି। ନିଜ ଗାଁ ଜୁଡ଼ାବାଲିରୁ କୋଟଗଡ଼ ଆଡ଼କୁ ମନ୍ଦିର ଯିବା ରାସ୍ତାରେ ଘଟିଲା ଏକ ବଡ଼ ଦୁର୍ଘଟଣା। ଘଟଣାସ୍ଥଳରେ ପଡ଼ି ରହିଛି ନଡ଼ିଆ, ପୂଜା ସାମଗ୍ରୀ ଓ ଲୁଗାପଟା। ଆଉ ଏହି ଦୁର୍ଘଟଣାଟି ଏତେ ବଡ଼ ଥିଲା ଯେ ବାଇକ୍ରେ ବସି ଯାଉଥିବା ଜୁଡ଼ାବାଲି ଗାଁର ଚାଳକ ସୁଧୀର ମଲ୍ଲିକ ସମେତ ନୀଳିମା ମାଝୀ ଓ ଦେବଭୂତି ସରକାର ବାଇକ୍ ସହ ଟ୍ରକ୍ ତଳେ ଚାପି ହୋଇ ପ୍ରାୟ 15ରୁ 20 ମିଟର ଘୋଷାଡ଼ି ଘୋଷାଡ଼ି ହୋଇଯାଇଥିଲେ। ହେଲେ ଅଳ୍ପକେ ମରୁ ମରୁ ବଞ୍ଚିଯାଇଛି ତିନି ତିନିଟା ଜୀବନ। ସ୍ଥାନୀୟ ଲୋକେ ଟ୍ରକ୍ଟିକୁ ଅଟକାଇବା ସହ ଟ୍ରକ୍ ଚାଳକର ଉପସ୍ଥିତି ବୁଦ୍ଧି ଯୋଗୁଁ ଟ୍ରକ୍ଟିକୁ ରଖିବା ସହ ପଛକୁ ନେବା ପରେ ସ୍ଥାନୀୟ ଲୋକେ ମିଶି ଉକ୍ତ ତିନି ଜଣଙ୍କୁ କୋଟଗଡ଼ ସରକାରୀ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଚାଳକ ସୁଧୀର ସାମାନ୍ୟ କ୍ଷତାକ୍ତ ହୋଇଥିବା ବେଳେ ଦୁଇ ମହିଳା ନୀଳିମା ଓ ଦେବଭୂତିଙ୍କ ଗଭୀର କ୍ଷତ ସୃଷ୍ଟି ହେବା ସହ ଗୁରୁତର ଥିବାରୁ ସମସ୍ତଙ୍କୁ ଡାକ୍ତର ବାଲିଗୁଡ଼ା ଉପଖଣ୍ଡକୁ ସ୍ଥାନାନ୍ତର କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ କୋଟଗଡ଼ ପୋଲିସ ଟିମ୍ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ଏ ରାସ୍ତାର ଯେଉଁ ରାସ୍ତା ଖରାପ ହେଇଛି, ଯେଉଁ ରାସ୍ତା କଦର୍ଯ୍ୟ ହେଇଛି, ପିଚୁ ଉଠି ଯାଇଛି, ଖାଲ ଢିପ ହେଇଛି, ଯାହାଫଳରେ ବାଇକ୍ ଆଉ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ହଁ, 10-15 ମିଟର ନା, ପାଖାପାଖି 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହେଇକି ସେ ବାଇକ୍ ଧରିକି ଆସିଛି ସେ ଟ୍ରକ୍ଟି। ତଥାପି ସେ ତିନି ଜଣ କିଛିଟା ମାନେ ପ୍ରାଣ ବଞ୍ଚିଛି, କିନ୍ତୁ ଅଧିକ ଇଞ୍ଜୁର୍ଡ଼ ହେଇଛନ୍ତି ଯେଉଁ ବାଇକ୍ରେ ଆସୁଥିବା ତିନି ଜଣ ବ୍ୟକ୍ତି।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।